ଜଗତସିଂହପୁର ବ୍ଲକ ସଦରରେ ପ୍ରତିଦିନ ଯେଉଁଭଳି ଭାବେ ଅନେକ ପଞ୍ଚାୟତରେ ବିଜେଡି ଦଳର କର୍ମୀ ବିଧାୟକ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟଧାରାକୁ ଅନୁସରଣ କରି ବିଜେପିରେ ଯୋଗଦାନ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ବିଜେଡି ସରକାର ଚାଲିଗଲା। ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ଦଳ ଭୁଶୁଡ଼ି ପଡ଼ିବ କି? ସେହିପରି ପିତେଇପୁର ପଞ୍ଚାୟତରେ ବିଜେପି ଦଳର ବିଧାୟକ ଅମରେନ୍ଦ୍ର ଦାସଙ୍କ ଉପସ୍ଥିତିରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପିତେଇପୁର ପଞ୍ଚାୟତରେ ବିଜେପି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାପସ ଦାସ, ଅନିତା ଦାସ, ରହିମାନ ପରିଡ଼ା, ରୁଦ୍ରାଶିଷ ଦାସ ପଣ୍ଡା, ବିଶ୍ୱଜିତ ଦାସ, ଚନ୍ଦନ ଦାସ, ମନୋରଞ୍ଜନ ସେଠୀ, ରମେଶ ସେଠୀ ପ୍ରମୁଖ ଦୀର୍ଘ ବର୍ଷ ଧରି ବିଜେଡି ଦଳରେ କାର୍ଯ୍ୟ କରୁଥିବା ବେଳେ ବିଜେଡି ଦଳର କୁଜିନେତାମାନଙ୍କଠାରୁ ନିର୍ଯାତିତ ହୋଇ ରହିଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ଜଗତସିଂହପୁର ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କ ଦୁଃଖୀ ଅରକ୍ଷିତ ନିରାଶ୍ରୟ ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଦକ୍ଷେପ, ଅନ୍ୟପଟେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ଓ ରାଜ୍ୟ ସରକାରଙ୍କ ସରକାରୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଧାୟକଙ୍କ ଜନଶୁଣାଣି ଶିବିରରେ ଯେକୌଣସି ସମସ୍ୟାକୁ ନେଇ ଅଭିଯୋଗ କଲେ ତୁରନ୍ତ ପଦକ୍ଷେପ ନେବା ସହିତ ତୁରନ୍ତ ସମାଧାନ କରିବା। ଅନ୍ୟପଟେ ବିଜେଡି ସରକାର ସମୟରେ କୌଣସି ଅଭିଯୋଗ ନେଇଗଲେ ବିଜେଡି ନେତାଙ୍କ ଦେଖା ମିଳେ ନାହିଁ, ଅନ୍ୟପଟେ କୁଜି ନେତାଙ୍କୁ ସାଲିସ କରିବାକୁ ପଡୁଥିଲା ଏବଂ କେବଳ ପ୍ରତିଶ୍ରୁତି ମିଳୁଥିବା ବେଳେ ବର୍ତ୍ତମାନ କୌଣସି ସମସ୍ୟା ହେଲେ କିମ୍ବା କୌଣସି ଅଭିଯୋଗ ଦେବାକୁ ହେଲେ ସିଧାସଳଖ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଭେଟି ପାରୁଛନ୍ତି, ଅଭିଯୋଗ କରିପାରୁଛନ୍ତି। ବିଧାୟକ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟଧାରାକୁ ଅନୁସରଣ କରି ପିତେଇପୁର ପଞ୍ଚାୟତରେ ଦୀର୍ଘ 24 ବର୍ଷର ବିଜେଡି ଦଳକୁ ପ୍ରତ୍ୟାହାର କରି ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ଶତାଧିକ ବିଜେପି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିଥିଲେ ଓ କହିଛନ୍ତି, ଏମ୍ ଥିଲା ଟ୍ରେଲର, ଆଗକୁ ଆହୁରି ବିଜେଡି ଦଳ ଛାଡ଼ି ଶତାଧିକ ବିଜେପିରେ ଯୋଗଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଥିରୁ ଜଣାପଡ଼ୁଛି ଆଗାମୀ ନିର୍ବାଚନ ପୂର୍ବରୁ ବିଜେଡି ଦଳ ଭୁଶୁଡ଼ି ପଡ଼ିବ କି, ଯାହା ସାଧାରଣରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।